ନ ଅବେଦବିତ୍ ମନୁତେ ତଂ ବୃହନ୍ତମ୍ ଇନଭର୍ଟେଡ୍ ସାର ଇତି ବାକ୍ୟಂ କୁତ୍ର ପ୍ରାପ୍ୟତେ? ଇତି ବାକ୍ୟಂ କୁତ୍ର ପ୍ରାପ୍ୟତେ? ତୈତ୍ତିରୀୟ ବ୍ରାହ୍ମଣେ। ତୈତ୍ତିରୀୟ ବ୍ରାହ୍ମଣେ। ତୈତ୍ତିରୀୟ ବ୍ରାହ୍ମଣ କୋଉ ବେଦ ସହିତ ସମ୍ପର୍କିତ?
କୃଷ୍ଣ।
ଶୋଭନମ।
କୃଷ୍ଣ।
ଶୋଭନମ, ଶୋଭନମ, ଶୋଭନମ। ତାପରେ ସେ କହୁଛନ୍ତି, ମାନେ ସେ କହୁଛନ୍ତି କି ଧର୍ମ ଆଉ ବ୍ରହ୍ମ ଦୁଇଟା ଯାକ ବେଦର ପ୍ରୟୋଜନ। ହଁ, ତଦୁଭୟ ଜ୍ଞାନ ବେଦସ୍ୟ ସାକ୍ଷାତ ପ୍ରୟୋଜନମ। ତାପରେ ସପ୍ତଦ୍ୱୀପା ବସୁମତୀ ରାଜାସୌ ଗଚ୍ଛତି ଇତ୍ୟାଦି ଜ୍ଞାନବତ୍ ଅପୁରୁଷାର୍ଥ ପର୍ଯ୍ୟବସାୟିତ୍ୱं ଶଙ୍କନୀୟं। ଧର୍ମ ପ୍ରଯୁକ୍ତସ୍ୟ ପୁରୁଷାର୍ଥସ୍ୟ ସ୍ତୂୟମାନା ତద్ధର୍ମେ ବିଶ୍ୱସ୍ୟ ଜଗତଃ ପ୍ରତିଷ୍ଠା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍। ଧର୍ମୋ ବିଶ୍ୱସ୍ୟ ଜଗତଃ ପ୍ରତିଷ୍ଠା ଲେଖ ଇନଭର୍ଟେଡ୍। ଧର୍ମୋ ବିଶ୍ୱସ୍ୟ ଜଗତଃ ପ୍ରତିଷ୍ଠା। ଧର୍ମୋ ବିଶ୍ୱସ୍ୟ ଜଗତଃ ପ୍ରତିଷ୍ଠା ଡଟ୍ କର ଇନଭର୍ଟେଡ୍ ସାର ଇତି ବାକ୍ୟಂ କୁତ୍ର ଦୃଶ୍ୟତେ? ଇତି ବାକ୍ୟಂ କୁତ୍ର ଦୃଶ୍ୟତେ? ତୈତ୍ତିରୀୟ ଆରଣ୍ୟକେ। ତୈତ୍ତିରୀୟାରଣ୍ୟକେ। ଏ ଆଉ ଗୋଟେ ଇନଭର୍ଟେଡ୍ରେ ଲେଖ ବ୍ରହ୍ମବିତ୍ ଆପ୍ନୋତି ପରମ୍। ବ୍ରହ୍ମବିତ୍ ଆପ୍ନୋତି ପରମ୍ ଇତି ବାକ୍ୟಂ କୁତ୍ର ପ୍ରାପ୍ୟତେ? ଇତି ବାକ୍ୟಂ କୁତ୍ର ପ୍ରାପ୍ୟତେ? ତୈତ୍ତିରୀୟ ଆରଣ୍ୟକେ। ତୈତ୍ତିରୀୟ ଆରଣ୍ୟକେ। ବ୍ରହ୍ମବେଦ ବ୍ରହ୍ମୈବ ଭବତି। ତାପର ପ୍ରଶ୍ନ ଇନଭର୍ଟେଡ୍ ବ୍ରହ୍ମବେଦ ବ୍ରହ୍ମୈବ ଭବତି ଇତି ଶ୍ରୁତିବାକ୍ୟं କୁତ୍ର ଦୃଶ୍ୟତେ? ଇତି ଶ୍ରୁତିବାକ୍ୟं କୁତ୍ର ଦୃଶ୍ୟତେ? ମୁଣ୍ଡକୋପନିଷଦि। ମୁଣ୍ଡକୋପନିଷଦि। ମୁଣ୍ଡକୋପନିଷଦ କୋ ବେଦ ସହିତ ସମ୍ପର୍କିତ?
ଅଥର୍ବବେଦ।
ଶୋଭନମ, ଶୋଭନମ।
ଅଥର୍ବବେଦ।
ମୁଣ୍ଡକ, ହଁ, ଅଥର୍ବବେଦ। ତାପରେ ବାକ୍ୟ ଲେଖ ତରତି ଶୋକମାପ୍ତବିତ୍, ଶୋକମ ଆତ୍ମବିତ୍। ତରତି ଶୋକମ ଆତ୍ମବିତ୍। ତରତି ଶୋକମ ଆତ୍ମବିତ୍ ଇତି ବାକ୍ୟାଂଶः କୁତ୍ର ଦୃଶ୍ୟତେ? ଇତି ବାକ୍ୟାଂଶः କୁତ୍ର ଦୃଶ୍ୟତେ? ଛାନ୍ଦୋଗ୍ୟୋପନିଷଦि। ଛାନ୍ଦୋଗ୍ୟୋପନିଷଦि। ଛାନ୍ଦୋଗ୍ୟୋପନିଷଦ କୋ ବେଦର?
ସାମବେଦ।
ଶୋଭନମ, ସାମବେଦର। ନେକ୍ସଟ ତା ପର ପେଜକୁ ଚାଲ। 116, 116 ପେଜକୁ ଆସ। ଏଠି ଗୋଟେ ଲାଇନ୍ ଅଛି ପିଲା, ଏଇଟା ଆମେ ଟିକେ ପଢ଼ିବା। ତଦ୍ ଉଭୟାର୍ଥ ଉଭୟ ଜ୍ଞାନାର୍ଥୀ ବେଦେ ଅଧିକାରୀ। ଉଭୟ ଜ୍ଞାନାର୍ଥୀ ନାମ ଧର୍ମ ତଥା ବ୍ରହ୍ମ ଇତି ଉଭୟୋଃ ୟଃ ଜ୍ଞାନାର୍ଥୀ ସ ଏବ ବେଦସ୍ୟ ଅଧିକାରୀ। ମାନେ ଧର୍ମ ଜାଣିବାକୁ ଏବଂ ବ୍ରହ୍ମ ଜାଣିବାକୁ ଯେ ଅଭିଳାଷୀ ସେ ହିଁ ବେଦର ଅଧିକାରୀ। ସ ଚ ତ୍ରୈବର୍ଣ୍ଣିକଃ ପୁରୁଷଃ। ସେ କିଏ ନା ତିନି ବର୍ଣ୍ଣର ପୁରୁଷ। ଆଉ ଗୋଟେ ଲାଇନ୍ ଏଠି ଲେଖା ହେଇଛି ପିଲେ, ୟାକୁ ଆମେ ଜାଣିବା, କାହିଁକି ନା ଯାହାକୁ ନେଇକିନା ଏତେ କଥା ସବୁ କହୁଛନ୍ତି। ସ୍ତ୍ରୀ ଶୂଦ୍ରୟୋସ୍ତୁ ସତ୍ୟାମପି, ମାନେ ସ୍ତ୍ରୀ ଶୂଦ୍ରୟୋସ୍ତୁ ସତ୍ୟାମପି ଜ୍ଞାନ ଅପେକ୍ଷାୟାମ, ସେମାନଙ୍କର ଜ୍ଞାନର ଅପେକ୍ଷା ଥିଲେ ବି ଉପନୟନ ଅଭାବେନ, ସ୍ତ୍ରୀ ଶୂଦ୍ରମାନଙ୍କର ଜ୍ଞାନର ଅପେକ୍ଷା ଥିଲେ ମଧ୍ୟ ଉପନୟନର ଅଭାବ ହେତୁରୁ ଅଧ୍ୟୟନ ରାହିତ୍ୟାତ୍ ବେଦେ ଅଧିକାର ପ୍ରତିବଦ୍ଧ। ସେମାନଙ୍କର ଉପନୟନ ସଂସ୍କାର ହେଇନଥିବାରୁ ସେମାନଙ୍କର ବେଦରେ ଅଧିକାର ନାହିଁ, ଏ କଥା କୁହାଗଲା। ଆଚ୍ଛା, କାହିଁକି ଉପନୟନ ସଂସ୍କାର ନାହିଁ? ହଁ, ଧର୍ମ ବ୍ରହ୍ମ ଜ୍ଞାନମ ତୁ ପୁରାଣାଦି ମୁଖେ। ତାହେଲେ ଧର୍ମ ଏବଂ ବ୍ରହ୍ମର ଜ୍ଞାନ ସେମାନଙ୍କର କେମିତି ହେବ?
ନା ପୁରାଣ ପ୍ରଭୃତିରୁ ସେମାନେ ପଢ଼ିବେ। ତସ୍ମାତ୍ ତ୍ରୈବର୍ଣ୍ଣିକାଣଂ ପୁରୁଷାଣଂ ଏବ ବେଦେ ଅଧିକାର ବୋଲି ଏଠି ସାୟଣାଚାର୍ଯ୍ୟ କହୁଛନ୍ତି। ହଁ, ଉପନୟନ ସଂସ୍କାର ମ୍ୟାଡ଼ାମ୍ ଶୁଭୁନି କାହିଁକି? ଶୁଭୁନି, ଏବେ ଶୁଭିବ, କାରଣ ମୋର ସେ ଯେଉଁ କମ୍ପାନୀ ଫୋନ୍ ଆସିଗଲେ ମୋର ଫୋନ୍ ଶୁଣାଯାଉନି। ଆଚ୍ଛା, ତେବେ ସ୍ତ୍ରୀ ପୁରୁଷମାନଙ୍କର, ସ୍ତ୍ରୀ ଶୂଦ୍ରମାନଙ୍କର ବେଦରେ ଅଧିକାର ନାହିଁ କାହିଁକି ନା ଉପନୟନ ସଂସ୍କାର ହେଉନି। ଉପନୟନ ସଂସ୍କାର କାହିଁକି କରାଯାଉନି? ସ୍ତ୍ରୀମାନଙ୍କ ପାଇଁ ଉପନୟନ ସଂସ୍କାରର ବ୍ୟବସ୍ଥା ଆମର କୁହାଯାଇଛି। ମନୁସ୍ମୃତି ଦେଖିବ ପିଲା, ସେଠି କୁହାଯାଇଛି ଉପନୟନ ସଂସ୍କାର ହେବ, କିନ୍ତୁ ଅମନ୍ତ୍ରକ ହେବ, ମନ୍ତ୍ର ପଢ଼ାଯିବନି, ଯେବେକି ଅନ୍ୟମାନଙ୍କର ହେଲା ବେଳେ ମନ୍ତ୍ର ପାଠ କରାଯାଏ। ହେଲା, ଏବେ ଶୁଣାଯାଉଛି ନା ରେ? ଭଏସ୍ ଶୁଣାଯାଉଛି ବର୍ଷା?
ଆଜ୍ଞା ମ୍ୟାମ୍।
ଠିକ୍, ଚାଲ ତାପରେ।
ଆଜ୍ଞା ମ୍ୟାମ୍।
ହଁ, ତେବେ ଅନ୍ୟତ୍ର ସେ ଯେଉଁ କଥା କୁହାଯାଇଛି, ତେବେ ଜ୍ଞାନ ସେ ଯେଉଁ ଗୁରୁକୂଳରେ ଯାଇକି ରହିବା, ପଢ଼ିବା, ବେଦ ଶିକ୍ଷା କରିବା, ତେବେ ଏବେ ବର୍ତ୍ତମାନ ସମୟରେ ଏସବୁ କଥାର ମାନେ ସେଇ ନିର୍ଦ୍ଦିଷ୍ଟ ସମୟରେ ସାୟଣାଚାର୍ଯ୍ୟ ଚତୁର୍ଦ୍ଦଶ ଶତକର ଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ଭାରତବର୍ଷ କ'ଣ ଥିଲା, ତାକୁ ସବୁ ତୁମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆମକୁ ପାରିପାର୍ଶ୍ୱିକ ଅବସ୍ଥା, ସମୟ ଆଉ ମାନେ କେଉଁ ସମୟର କଥା ଏ କଥା ସେ କହୁଛନ୍ତି, ତାକୁ ସବୁ ଦେଖିବାକୁ ପଡ଼ିବ। ନଚେତ ଋଷିକା ମାନେ କେମିତି ଥିଲେ, ଏଇଟା ତ ଆରମ୍ଭରୁ ନଥିଲା। ଋଷିକା ମାନେ ମନ୍ତ୍ର ଦ୍ରଷ୍ଟ୍ରୀ କେମିତି ହେଲେ? 27 ଜଣ ଅଛନ୍ତି। ତୁମେ ଅନୁମାନ ଯଦି ପଢ଼ିବାକୁ ଅଧ୍ୟୟନ କରିବ, 27 ଜଣ ବେଦରେ ଋଷିକା, ଋଷିକା କହିବାନି, ନାରୀ ଋଷି ବୋଲି କହିବା, କାରଣ ଋଷିକା ଶବ୍ଦ ଡିକ୍ସନାରୀରେ ଟିକେ ଲୋୟର ଗ୍ରେଡ଼ରେ କୁହାଯାଇଛି। ହେଲା, lower grade in the sense କାହାକୁ ଋଷିକା କୁହାଯାଏ ଜାଣିଛ? ଯେଉଁ ଋଷିମାନେ ଟିକେ ଜ୍ଞାନରେ କମ୍, ତାଙ୍କର ସ୍ତ୍ରୀମାନଙ୍କୁ ଋଷିକା କୁହାଯାଏ। କିନ୍ତୁ ଏଠି ଆମର ଯେମିତି ବ୍ୟାକରଣରେ ଦେଖିଛ, ସ୍ୱୟଂ ବ୍ୟାଖ୍ୟାତ୍ରୀ ଜଣେ ଆଉ ବ୍ୟାଖ୍ୟାତାଙ୍କର ପତ୍ନୀ ଜଣେ, ତା ପାଇଁ ଅଲଗା ଅଲଗା ଶବ୍ଦ ବ୍ୟବହାର ହେଇଛି। ହଁ, ସ୍ୱୟଂ ବ୍ୟାଖ୍ୟାତ୍ରୀ ଉପାଧ୍ୟାୟ, କିନ୍ତୁ ଉପାଧ୍ୟାୟଙ୍କର ପତ୍ନୀ ହେଲେ ଉପାଧ୍ୟାୟୀ। କିନ୍ତୁ ଆମର ଏଠି ସ୍ୱୟଂ ବ୍ୟାଖ୍ୟାତ୍ରୀ ଅର୍ଥରେ ବ୍ୟବହାର ହେଉଛି, ତେଣୁ ନାରୀ ଋଷି ବୋଲି ଶବ୍ଦ ବ୍ୟବହାର କରାଯିବା ଦରକାର। 27 ଜଣ ସେ ପ୍ରକାର ଋଗ୍ବେଦରେ ଅଛନ୍ତି, ଯେଉଁଥିପାଇଁକା ଆମେ କେବେ କହିବାନି ଯେ ଓରିଜିନାଲି ବେଦରେ ଏ କଥାକୁ କେବେ ମନା କରାଯାଇଥିଲା। ଜାତି କଥା ଯେଉଁ କୁହାଯାଉଛି ଯେ ଶୂଦ୍ରମାନଙ୍କର ଅଧିକାର ନଥିଲା, ଐତରେୟ ଜଣେ ଋଷି କେମିତି ହେଲେ? ଐତରେୟ ଇତରା, ଇତରା କହିଲେ ମାନେ ସେ ଇତର ଜାତିର। ଏ କଥା ଆମେ କଥା ପ୍ରସଙ୍ଗରେ ଆମେ ବ୍ୟବହାରରେ ବି କହୁଛେ। ଆଚ୍ଛା, ଇତର ଜାତିର ଯେଉଁ ସ୍ତ୍ରୀ ଥିଲା, ତାର ପିତୃ ପରିଚୟ ନାହିଁ, ତାର ପିତା କିଏ ଜଣା ନାହିଁ, ସିଏ ଯଦି ତାଙ୍କର ପୁତ୍ର ଯଦି ଋଷି ହେଇକି ବେଦର ଗୋଟେ ଶାଖାର, ଋଗ୍ବେଦର ଗୋଟେ ଶାଖାର ପ୍ରବର୍ତ୍ତକ ହେଇପାରିଲେ, ତାହେଲେ ଜାତିର କଥା କେଉଁଠୁ ଉଠିଲା ଏଠି? ହେଲା, ତେଣୁ ଜ୍ଞାନ ସବୁବେଳେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଆମେ ତାକୁ କିଏ କେଉଁଭଳି ଭାବରେ ଗ୍ରହଣ କରିଛି। ହଁ, ସମାଜରେ କିଛି ବ୍ୟକ୍ତି ଗୋଟେ ସମୟ ଥିଲା ଯେଉଁ ସମୟରେ ଏଇଟା କେବଳ ଆମର କହିକିନା ସେ ଶାସ୍ତ୍ରକୁ ଜାବୁଡ଼ି ଧରିଥିଲେ, କିନ୍ତୁ ସବୁ ସମୟରେ ସେଇ କଥା ସମ୍ଭବ ହେଇନାହିଁ। ସମୟ ବଦଳିଲେ ସେ କଥା ବି ବଦଳିଯାଏ। ହେଲା, ତେଣୁ ଏଇଟା ଆମର ବେଦରେ ଓରିଜିନାଲି ତୁମେ ଦେଖିବ, ମୂଳ ଯେତେବେଳେ ଆରମ୍ଭ ହେଇଛି ତୁମେ ତାକୁ ଦେଖ, ସେଥିରେ କ'ଣ କ'ଣ ଓରିଜିନାଲ ବେଦରେ କ'ଣ ରେଫରେନ୍ସ ଅଛି, ସେ କଥା ନାରୀମାନଙ୍କ ବିଷୟରେ କ'ଣ ଅଛି, ଅନ୍ୟ ଜାତିର ମାନଙ୍କ ବିଷୟରେ କ'ଣ କୁହାଯାଇଛି, କ'ଣ ହେଇଛି, ତାକୁ ଦେଖ। ଆଉ ଯେଉଁ ସତ୍ୟ ଜାବାଳି ଯେଉଁ ଥିଲେ, ଜାବାଳ ଋଷିଙ୍କ ନାଁରେ ବି ଉପନିଷଦ ଅଛି, ଜାବାଳ ଉପନିଷଦ ଅଛି। ତ ଜାବାଳ ଋଷିଙ୍କର କଥା ବି ସେଇଆ। ତାଙ୍କର ବି ତାଙ୍କ ନାଁ କ'ଣ ହେଲା? ତାଙ୍କ ନାଁ କ'ଣ ହେଲା? କ'ଣ କେଉଁ ଜାବାଳ ହେଉଛି ପ୍ରକୃତରେ ତାଙ୍କ ଜାବାଳି ହେଉଛି ତାଙ୍କ ମାଆଙ୍କ ନାଁ। ତାଙ୍କର ବି ପିତୃ ପରିଚୟ ନଥିଲା। ସେ ଯେତେବେଳେ ବଡ଼ ହେଲେ, ସେ ପିଲା ଯେତେବେଳେ ଗୁରୁକୂଳକୁ ଗଲେ ଏବଂ ଗୁରୁ ପଚାରିଲେ, ତୋର ଗୋତ୍ର କ'ଣ, ପିତାଙ୍କ ନାଁ ପରିଚୟ କ'ଣ? ସେ କହିଲେ, ମୁଁ ଜାଣିନି, ମୋ ମାଆଙ୍କୁ ପଚାରିକି କହିବି। ସେଠୁ ତା ଗଲା ମାଆଙ୍କୁ ପଚାରିବା ପାଇଁ। ମା କହିଲେ, ତୁ କହିଦେବୁ ଯା, ମୋ ଜାବାଳିର ପୁତ୍ର, ହଁ, ସତ୍ୟକାମ। ହଁ, ମୁଁ ତାଙ୍କ ନାଁ ସତ୍ୟକାମ, ତାଙ୍କ ମାଆଙ୍କ ନାଁ ପ୍ରକୃତରେ ହେଉଛି ଜାବାଳି, ପିତୃ ପରିଚୟ ନାହିଁ। ହେଲା, ତେଣୁ ସେ ଯାଇ କହିଲେ, ମୁଁ ହେଉଛି ଜାବାଳ ସତ୍ୟକାମ। ତେଣୁ ତାଙ୍କ ମାଆଙ୍କ ନାଁରେ ତାଙ୍କର ଗୋତ୍ର ନାଁ ଲେଖା ହେଲା। ହଁ, ତେଣୁ ଯେହେତୁ ଋଷି ଖୁସି ହେଲେ, ଦେଖ ଗୁରୁ ବି ସେଠି ସେ କଥାକୁ ସତ କଥା ସତ୍ୟ କହିବାକୁ, ସତ୍ୟ ପ୍ରକାଶକୁ କେତେ ଗୁରୁତ୍ୱ ଦିଆଯାଇଛି ଯେ ତୁ ସତ୍ୟ କହିଥିବାରୁ ତୁ ବ୍ରାହ୍ମଣ, ଏକଥା କହିକି ତାକୁ ଶିଷ୍ୟ ଭାବରେ ଗ୍ରହଣ କଲେ ଆଉ ସିଏ ଜଣେ ଋଷି ହେଲେ। ଜାବାଳଙ୍କ ନାଁରେ ଉପନିଷଦ ଅଛି। ହେଲା, ତ ଏଇସବୁ କଥା ଆମର ବେଦରେ ବହୁତ ପ୍ରକାର ଏ ପ୍ରକାର ଅଛି। ତୁମେ ତାକୁ ଯେତେବେଳେ ମନ ନେଇକି ତା ଭିତରେ ପଶିବ, ତାକୁ ତା ଭିତରେ ଅନୁସନ୍ଧାନ କରିବ, ବହୁତ କଥା ତୁମକୁ ମିଳିବ। ତେବେ ଏଇ ଯେଉଁ ସ୍ତ୍ରୀ ଆଉ ଶୂଦ୍ରମାନଙ୍କୁ ମନା କରାହେଇଛି, କେଉଁଠି ମନା କରାଯାଇଛି? ସାରା ବେଦିକ ଲିଟରେଚର ତୁମେ ଖୋଜି ଆସ ପିଲାଏ, କେଉଁଠି ମିଳିବନି। କେବଳ ସାୟଣଙ୍କର ଏଇ ଋଗ୍ବେଦ ଭାଷ୍ୟଭୂମିକାର ଏଇ ଗୋଟିଏ ଜାଗା, ଏଇଠି କେବଳ ମନା କରାହେଇଛି, ଆଉ କେଉଁଠି ମନା କରାହେଇନାହିଁ। ହେଲା, ତେବେ ସାୟଣ କାହିଁକି ମନା କରିଛନ୍ତି? ଗୋଟେ କାରଣ ଦେଖେଇଛନ୍ତି, ଉପନୟନ ସଂସ୍କାର ହେଇନି ବୋଲି। ଉପନୟନ ସଂସ୍କାର କାହିଁକି ହେଇନି, ତା ସେ ବେଳର ସମାଜ ଉପରେ ନିର୍ଭର କରୁଥିଲା। ହେଲା, ତା ଛଡ଼ା ସମ୍ବନ୍ଧସ୍ତୁ ବେଦସ୍ୟ ଧର୍ମ ବ୍ରହ୍ମାଭ୍ୟାଂଶ ପ୍ରତିପାଦ୍ୟ ପ୍ରତିପାଦକ ଭାବ ଗଲା। ଆମେ ଆଗକୁ ଆଗକୁ ଯିବା। ତଦୀୟ ଜ୍ଞାନେନ ସହ ଜନ୍ୟଜନକ ଭାବ, ମାନେ ପ୍ରତିପାଦ୍ୟ ପ୍ରତିପାଦକ, ଧର୍ମ ଏବଂ ବ୍ରହ୍ମ ସେମାନେ ହେଉଛନ୍ତି ପ୍ରତିପାଦ୍ୟ ପ୍ରତିପାଦକ ଭାବରେ ସମ୍ବନ୍ଧିତ। ଆମର ଯାହା ଦ୍ୱେ ବିଦ୍ୟେ ବେଦିତବ୍ୟେ, ଦେଖ ଲେଖ ଏଇଟା ଇନଭର୍ଟେଡ୍, ଦେ ବିଦ୍ୟେ ବେଦିତବ୍ୟେ ପରାଚ ଅପରାଚ ଦ୍ୱେ ବିଦ୍ୟେ ବେଦିତବ୍ୟେ ପରାଚ ଅପରାଚ ଇତି ବାକ୍ୟं କୁତ୍ର ଦୃଶ୍ୟତେ? ଇତି ବାକ୍ୟं କୁତ୍ର ଦୃଶ୍ୟତେ? ମୁଣ୍ଡକୋପନିଷଦि, ମୁଣ୍ଡକୋପନିଷଦि। ଷଡ଼ଙ୍ଗସହିତାନାं କର୍ମକାଣ୍ଡାନାं ଡ୍ୟାସ୍, ଷଡ଼ଙ୍ଗସହିତାନାं କର୍ମକାଣ୍ଡାନାं ଡ୍ୟାସ୍ ଅପରାବିଦ୍ୟାତ୍ୱମ୍। ଏମାନେ ହେଉଛନ୍ତି ସବୁ ଅପରାବିଦ୍ୟା। ଷଡ଼ଙ୍ଗସହିତାନାं କର୍ମକାଣ୍ଡାନାं ଡ୍ୟାସ୍ ଅପରାବିଦ୍ୟାତ୍ୱମ୍। ତାପର ପ୍ରଶ୍ନ, ପରମ ପୁରୁଷାର୍ଥଭୂତ, ଗୋଟେ ଶବ୍ଦ ପିଲାମାନେ, ପରମ ପୁରୁଷାର୍ଥଭୂତ ବ୍ରହ୍ମଜ୍ଞାନ ହେତୁତ୍ୱାତ୍, ପରମ ପୁରୁଷାର୍ଥଭୂତ ବ୍ରହ୍ମଜ୍ଞାନ ହେତୁତ୍ୱାତ୍ ଉପନିଷଦାମ ଡ୍ୟାସ୍, ଉପନିଷଦାମ ଡ୍ୟାସ୍ ପରାବିଦ୍ୟାତ୍ୱମ୍। ଏଇ ପ୍ରଶ୍ନ ଅଲଗା ପ୍ରକାର ବି ହେଇପାରିବ, ଓବ୍ଲିକ୍ ଦେଇକି ଲେଖ ଉପନିଷଦଃ ଡ୍ୟାସ୍, ଉପନିଷଦଃ ଡ୍ୟାସ୍ ପରାବିଦ୍ୟା ଆନ୍ସର ହେବ, ଏବଂ ସେପଟେ ପଡ଼ିବ କର୍ମକାଣ୍ଡମ ଡ୍ୟାସ୍, କର୍ମକାଣ୍ଡମ ଡ୍ୟାସ୍ ଅପରାବିଦ୍ୟା। ଆପରେ ସେ ଆସ ଶିକ୍ଷା, ଶିକ୍ଷା ଆମେ ବେଦାଙ୍ଗମାନଙ୍କ ପାଖକୁ ଆସ। ଶିକ୍ଷାର ଡେଫିନେସନ୍ ଫାର୍ଷ୍ଟ ଲାଇନ୍ ଏଠି କୁହାଯାଇଛି, ମୁଁ ତୁମକୁ କହିଦେଉଛି, ସେଇଟା ପୂରଣ କରିବ। ବର୍ଣ୍ଣ ସ୍ୱରାଦି ଉଚ୍ଚାରଣ ପ୍ରକାରଃ, ବର୍ଣ୍ଣ ସ୍ୱରାଦି ସ୍ୱର ସନ୍ଧି କରିକି ଲେଖ, ବର୍ଣ୍ଣ ସ୍ୱରାଦ୍ୟୁଚ୍ଚାରଣ ପ୍ରକାରଃ, ବର୍ଣ୍ଣ ସ୍ୱରାଦ୍ୟୁଚ୍ଚାରଣ ପ୍ରକାରଃ ୟତ୍ର ଉପଦିଶ୍ୟତେ ସା ଡ୍ୟାସ୍, ୟତ୍ର ଉପଦିଶ୍ୟତେ ସା କହିଦେଲେ ତ ଆନ୍ସରଟା ଇଜି ହେଇଯିବ। ଉପଦିଶ୍ୟତେ ଡ୍ୟାସ୍, ୟତ୍ରୋପଦିଶ୍ୟତେ ଡ୍ୟାସ୍ ଶିକ୍ଷା। ଆଉ ଗୋଟେ ଲେଖ, ବର୍ଣ୍ଣଃ ସ୍ୱରଃ, ବର୍ଣ୍ଣଃ ସ୍ୱରଃ ମାତ୍ରା, ବର୍ଣ୍ଣଃ ସ୍ୱରଃ ମାତ୍ରା ବଲମ୍, ବର୍ଣ୍ଣଃ ସ୍ୱରଃ ମାତ୍ରା ବଲಂ ସାମ ସନ୍ତାନଃ ଇତି ଡ୍ୟାସ୍, ଇତି ଡ୍ୟାସ୍, ଇତି ଶିକ୍ଷାଧ୍ୟାୟଃ, ଇତି ଶିକ୍ଷାଧ୍ୟାୟଃ। ବର୍ଣ୍ଣଃ ଡ୍ୟାସ୍, ବର୍ଣ୍ଣର ଡେଫିନେସନ୍ କ'ଣ? ଅକାରାଦିଃ। ବର୍ଣ୍ଣଃ ଡ୍ୟାସ୍, ବହୁତ ପ୍ରଶ୍ନ ଅଛି ପିଲା ଏଥିରେ। ବର୍ଣ୍ଣଃ ଡ୍ୟାସ୍ ଅକାରାଦିଃ। ଶିକ୍ଷାଶାସ୍ତ୍ର, ଶିକ୍ଷାଗ୍ରନ୍ଥାନୁସାରಂ, ଶିକ୍ଷାଗ୍ରନ୍ଥାନୁସାରಂ ବର୍ଣ୍ଣାଣାं ସଂଖ୍ୟା, ବର୍ଣ୍ଣାଣାं ସଂଖ୍ୟା ଡ୍ୟାସ୍ ତ୍ରିଷଷ୍ଠିः ଚତୁଃଷଷ୍ଠିः ବା ଯାହା ପଡ଼ିଥିବ ତୁମର ଅପସନ୍ରେ ତାକୁ ଲେଖିବ। ତ୍ରିଷଷ୍ଠିः ଚତୁଃଷଷ୍ଠିः କେତେ ହେଲା? ତ୍ରିଷଷ୍ଠି ଚତୁଃଷଷ୍ଠି କହିଲେ କେତେରେ ପିଲାଏ?
63, 64।
63 64। ଶୋଭନମ ଶୋଭନମ। ତ୍ରିଷଷ୍ଠିः ଚତୁଃଷଷ୍ଠିः ବା ବ୍ରାକେଟରେ 63/64 ଲେଖିଦେଇପାର। ଶ୍ଲୋକ ଅଛି ହଁ ପାଣିନୀୟ ଶିକ୍ଷାର, ତ୍ରିଷଷ୍ଠିः ଚତୁଃଷଷ୍ଠିର୍ବା ବର୍ଣାः ଶମ୍ଭୁମତେ ମତାः ପ୍ରାକୃତେ ସଂସ୍କୃତେ ଚାପି ସ୍ୱୟଂ ପ୍ରୋକ୍ତାः ସ୍ୱୟମ୍ଭୁବା। ପ୍ରାକୃତ ଲାଙ୍ଗୁଏଜ ଏବଂ ସଂସ୍କୃତ ଲାଙ୍ଗୁଏଜ ଦୁଇଟା ଯାକରେ ତ୍ରିଷଷ୍ଠି କିମ୍ବା ଚତୁଃଷଷ୍ଠି ବର୍ଣ୍ଣ ଅଛି ବୋଲି ଏ କଥା ପାଣିନୀୟ ଶିକ୍ଷାରେ କୁହାଯାଇଛି। ହଁ, ଉଦାତ୍ତାଦିଃ ଡ୍ୟାସ୍, ଡ୍ୟାସ୍ ଉଦାତ୍ତାଦିଃ କର, ଡ୍ୟାସ୍ ଉଦାତ୍ତାଦିଃ। ସ୍ୱରଃ, ସ୍ୱରାः କତି ବିଧାः, ସ୍ୱରାः କତି ବିଧାः?
कति विधाः? ସ୍ୱର କେତେ ପ୍ରକାର? ଆରେ କୁହ।
ତିନି ପ୍ରକାର।
ହଁ, ତ୍ରିବିଧାः। ତ୍ରିବିଧାः। ଡ୍ୟାସ୍ ହ୍ରସ୍ୱାଦିଃ, ଡ୍ୟାସ୍ ହ୍ରସ୍ୱାଦିଃ। କ'ଣ ହବ ଉତ୍ତର? ତମକୁ ଛଅଟା ଯାକ ମୁଁ ଡାକି ଦେଇଛି ଆଗୁଆ। ତେଣୁ ଡ୍ୟାସ୍ ହ୍ରସ୍ୱାଦିଃ।
ମାତ୍ରା।
ମାତ୍ରା, ଶୋଭନମ, ଭେରି ଗୁଡ୍, ମାତ୍ରା। ଗୋଟେ ଲାଇନ୍ ଲେଖ। ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ ଡ୍ୟାସ୍, ହ୍ରସ୍ୱ ଦୀର୍ଘ ଡ୍ୟାସ୍ ଇତି କାଲତଃ ନିୟମାः ଅଛି। ଅଛି, ଅଛି, ଅଛି ମାନେ ଅଚ୍ ବର୍ଣ୍ଣ ଗୁଡ଼ିକରେ। ହ୍ରସ୍ୱ ଦୀର୍ଘ ଡ୍ୟାସ୍ ଇତି କାଲତଃ ନିୟମାः ଅଛି। କ'ଣ ହବ ସେ ଡ୍ୟାସ୍ରେ? ହ୍ରସ୍ୱ।
ପ୍ଲୁତ।
ପ୍ଲୁତଃ, ଶୋଭନମ, ଭେରି ଗୁଡ୍।
ପ୍ଲୁତଃ।
ପ୍ଲୁତଃ। ଡ୍ୟାସ୍ ସ୍ଥାନ ପ୍ରଯତ୍ନୌ, ଡ୍ୟାସ୍ ସ୍ଥାନ ପ୍ରଯତ୍ନୌ। କ'ଣ କୁହ? ଛଅଟା ଅଙ୍ଗ ଶିକ୍ଷାର। ଏବେ କେଉଁ କେତେ ନମ୍ବର ଅଙ୍ଗ ଆମେ ପଢ଼ୁଛେ? 4 ନମ୍ବର ଅଙ୍ଗ। କୁହ କ'ଣ ଏଇଟା? ଡ୍ୟାସ୍ ସ୍ଥାନ ପ୍ରଯତ୍ନୌ।
ବଳ।
ବଲମ, ବଲମ। ବର୍ଣ୍ଣାଣାମ ଉଚ୍ଚାରଣ ସ୍ଥାନାନି ଡ୍ୟାସ୍, ବର୍ଣ୍ଣାଣାମ ଉଚ୍ଚାରଣ ସ୍ଥାନାନି ଡ୍ୟାସ୍। କେତେଟା ଉଚ୍ଚାରଣ ସ୍ଥାନ ବର୍ଣ୍ଣମାନଙ୍କର?
8ଟା।
ଭେରି ଗୁଡ୍, ଅଷ୍ଟୌ। ସାମ ଶବ୍ଦେନ ଡ୍ୟାସ୍ ଉକ୍ତମ୍, ସାମ ଶବ୍ଦେନ ଡ୍ୟାସ୍ ଉକ୍ତମ୍। ସାମ୍ୟମ୍, ଉଚ୍ଚାରଣରେ ସାମ୍ୟ ରହିବ ପିଲାଏ। ବେଶୀ ଦୀର୍ଘ ଉଚ୍ଚାରଣ କରିବନି, ଶୀଘ୍ର ଶୀଘ୍ର ଉଚ୍ଚାରଣ କରିବନି, କମ୍ପନ କରିକି ଉଚ୍ଚାରଣ କରିବନି, ହେଲା, ମୁଣ୍ଡ ହଲେଇକି ଉଚ୍ଚାରଣ କରିବନି। ଏତେ ସବୁ ନିୟମ ଆମର ଅଛି ମନ୍ତ୍ର ଉଚ୍ଚାରଣ କରିବା ସମୟର କଥା। ତେଣୁ ସାମ୍ୟମ ନାମ ସବୁ କଥାରେ ସାମଞ୍ଜସ୍ୟ ରହିବ, ବାଲାନ୍ସଡ ହେଇକି ତୁମେ ମନ୍ତ୍ର ଉଚ୍ଚାରଣ କରିବ, ତାକୁ ସାମ ବୋଲି କୁହାଯାଇଛି। ତେଣୁ ସାମ ଶବ୍ଦେନ ଡ୍ୟାସ୍ ଉକ୍ତମ, ସାମ୍ୟମ ଉକ୍ତମ। ହେଲା, ଏଇଟା ଗୋଟେ ଶ୍ଲୋକ ଅଛି, ତାକୁ ନେଇକିନା ଆମର ଗୀତି ଶୀଘ୍ରି ଲେଖ। ଗୀତି ଶୀଘ୍ରି ଶିରଃ କମ୍ପି, ଗୀତି ଶୀଘ୍ରି ଶିରଃ କମ୍ପି, ଶିରଃ କମ୍ପି ଇତି ଶ୍ଲୋକः କୁତ୍ର ପ୍ରାପ୍ୟତେ? ପାଣିନୀୟଶିକ୍ଷାୟାं, ପାଣିନୀୟଶିକ୍ଷାୟାं। ଗୀତି ଶୀଘ୍ରି ଶିରଃ କମ୍ପି ଇତି ଶ୍ଲୋକः କିं ସୂଚୟତି? ଇତି ଶ୍ଲୋକः କିं ସୂଚୟତି?
Ma'am, question.
ଗୀତିः, ଗୀତି, ଗୀତି ଦୁଇଟା ଯାକ ଦୀର୍ଘ ଇକାର। ଗୀତି ଶୀଘ୍ରି ଶିରଃ କମ୍ପି, ସବୁଟା ଦୀର୍ଘ ଇକାର। ଗୀତି ଶୀଘ୍ରି ଶିରଃ କମ୍ପି ଇତି ଶ୍ଲୋକः କିं ବର୍ଣ୍ଣୟତି? କିं ବର୍ଣ୍ଣୟତି? ଉଚ୍ଚାରଣଦୋଷम्, ଉଚ୍ଚାରଣଦୋଷम्। ମାଧୁର୍ଯ୍ୟಂ, ତାପରେ ମାଧୁର୍ଯ୍ୟମ୍ ଅକ୍ଷରବ୍ୟକ୍ତିः, ମାଧୁର୍ଯ୍ୟମ୍ ଅକ୍ଷରବ୍ୟକ୍ତିः। ମାଧୁର୍ଯ୍ୟಂ ମଧୁର ସ୍ୱରରେ ଉଚ୍ଚାରଣ କରିବ। ଅକ୍ଷର ବ୍ୟକ୍ତି ମାନେ ଶୁଦ୍ଧ ଶୁଦ୍ଧ ସବୁ ଅକ୍ଷର ବି ସ୍ପଷ୍ଟ ସ୍ପଷ୍ଟ ଉଚ୍ଚାରଣ ହେବ, ସେ କଥାକୁ ଏଇଟା ଉଚ୍ଚାରଣ ଗୁଣ କୁହାଯାଇଛି। ମାଧୁର୍ଯ୍ୟମ ଅକ୍ଷର ବ୍ୟକ୍ତି ଇତି ଶ୍ଲୋକେ କିं ବର୍ଣ୍ଣ୍ୟତେ? କିं ବର୍ଣ୍ଣ୍ୟତେ? ଉଚ୍ଚାରଣ ଗୁଣः, ଉଚ୍ଚାରଣ ଗୁଣः ବର୍ଣ୍ଣ୍ୟତେ।
Ma'am, answer.
ଉଚ୍ଚାରଣ ଗୁଣः ଇତି କିं ବର୍ଣ୍ଣ୍ୟତେ? ଉତ୍ତର ହେଉଛି ଉଚ୍ଚାରଣ ଗୁଣः। ଡ୍ୟାସ୍ ସନ୍ତାନ କହିଲେ କ'ଣ? ସଂହିତା। ହଁ, ଡ୍ୟାସ୍ ସଂହିତା। କି ଏଇଟା ଏପଟେ ବି ଡ୍ୟାସ୍ ହେଇପାରିବ, ସେପଟେ ବି ହେଇପାରିବ, ଯାହା ତୁମେ ପ୍ରଶ୍ନ ଯେମିତି ଭାବରେ ଆସିପାରିବ, ତୁମେ ଜାଣିଥିଲେ ଲେଖିବ। ଡ୍ୟାସ୍ ସଂହିତା, ସନ୍ତାନ ସଂହିତା। ଡ୍ୟାସ୍ ହୀନଃ ସ୍ୱରତୋ ବର୍ଣ୍ଣତୋ ବା। ଡ୍ୟାସ୍ ହୀନଃ ସ୍ୱରତୋ ବର୍ଣ୍ଣତୋ ବା। କ'ଣ ଏଇଟା?
ମନ୍ତ୍ର।
ମନ୍ତ୍ରଃ, ମନ୍ତ୍ରଃ। ସବୁ ଗୁଡ଼ାକ ତୁମର ଶିକ୍ଷା ପ୍ରସଙ୍ଗରେ କୁହାହେଇଛି, ବେଦାଙ୍ଗ ଶିକ୍ଷା ବିଷୟରେ ଏସବୁ ଚର୍ଚ୍ଚା ହେଇଛି। ତତ୍ପୁରୁଷ ସମାସେ ଡ୍ୟାସ୍ ଭବତି। ତତ୍ପୁରୁଷ ସମାସ ହେଲେ କ'ଣ ହେବ? ସ୍ୱର ବିଷୟରେ ପଚରା ହେଇଛି ପ୍ରଶ୍ନ। ତତ୍ପୁରୁଷ ସମାସ ରହିଲେ କ'ଣ ହେବ? କେତେ ଥର ଆମେ ଆଲୋଚନା କରିଛେ। କେଉଁଠି ଉଦାତ୍ତ କେଉଁଠି ହେବ? ପୂର୍ବ, ହଁ, ଇନ୍ଦ୍ର।
ସମାସ।
ହଁ, ସମାସ ତ ତତ୍ପୁରୁଷ ସମାସ ହେଲେ ଆମର ଉଦାତ୍ତଟା କେଉଁଠି ହେବ? ଇନ୍ଦ୍ର।
ଅନ୍ତରେ।
ଅନ୍ତରେ, ଶୋଭନମ। ଅନ୍ତୋଦାତ୍ତଃ। ତତ୍ପୁରୁଷ ସମାସେ ଅନ୍ତୋଦାତ୍ତଃ। ତତ୍ପୁରୁଷ ସମାସେ ଅନ୍ତୋଦାତ୍ତଃ। ସେମିତି ବହୁବ୍ରୀହି ସମାସେ, ବହୁବ୍ରୀହି ଆଦ୍ୟୁଦାତ୍ତଃ, ଆଦ୍ୟୁଦାତ୍ତଃ, ଆଦ୍ୟୁଦାତ୍ତଃ।
ଆଦି।
ତାପରେ କଳ୍ପ। ତାପରେ କଳ୍ପ ପାଖକୁ ଆସିବା। ଶିକ୍ଷା ସରିଲା, ଶିକ୍ଷା ସରିଲା। ସମାସସ୍ୟ ସୂତ୍ରରେ ସେଠି ହେଇଛି ଅବଶ୍ୟ, ସେଠି ପଚାରିବେନି, ସୂତ୍ର ପଚାରିବେନି। କଳ୍ପ୍ୟତେ ସମର୍ଥ୍ୟତେ, କଳ୍ପ୍ୟତେ ସମର୍ଥ୍ୟତେ ଯାଗପ୍ରୟୋଗः ଅତ୍ର ଇତି ଡ୍ୟାସ୍। କଳ୍ପ୍ୟତେ ସମର୍ଥ୍ୟତେ ଯାଗପ୍ରୟୋଗः ଅତ୍ର ଇତି ଡ୍ୟାସ୍। କଳ୍ପः। ଆଚ୍ଛା, ଆଗକୁ ଯିବା ଆମେ। କଳ୍ପः କତିବିଧः? ଏଇଟା ବି ଗୋଟେ ପ୍ରଶ୍ନ। କଳ୍ପः କତିବିଧः?
ଚତୁର୍ବିଧ।
ଶୋଭନମ୍। କଳ୍ପସୂତ୍ରं ମନ୍ତ୍ରବିନିଯୋଗେନ ଡ୍ୟାସ୍ ଉପଦିଶତି। କଳ୍ପସୂତ୍ରं ମନ୍ତ୍ରବିନିଯୋଗେନ ଡ୍ୟାସ୍ ଉପଦିଶତି। କ୍ରତ୍ୱନୁଷ୍ଠାନಂ, କ୍ରତ୍ୱନୁଷ୍ଠାନम् ଉପଦିଶତି। ଇନଭର୍ଟେଡ୍ ପ୍ରବୋବାଜାଃ, 121 ପେଜ୍। ପ୍ରବୋବାଜାଃ ଇତି କୀଦୃଶः ମନ୍ତ୍ରः? ପ୍ରବୋବାଜାଃ ଇତି କୀଦୃଶः ମନ୍ତ୍ରः? ସାମିଧେନି ମନ୍ତ୍ରः। ସାମିଧେନି ମନ୍ତ୍ରः।
କୋଶ୍ଚିନ୍ଟା ଆଉଥରେ।
ପ୍ର ବୋ ବରେ ୱରେ ଓକାର ବାଜାଃ ଇତି କୀଦୃଶः ମନ୍ତ୍ରः? ଲେଖ, ବାଚଃ ଉତ୍ପତ୍ତି ବିଷये ବର୍ଣ୍ଣनं କୁତ୍ର ପ୍ରାପ୍ୟତେ? ବାଚଃ ଉତ୍ପତ୍ତି ବିଷये ବର୍ଣ୍ଣनं କୁତ୍ର ପ୍ରାପ୍ୟତେ? ଐନ୍ଦ୍ର ବାୟବ ଗ୍ରହ ବ୍ରାହ୍ମଣେ। ଏଇଟା ନିର୍ଦ୍ଦିଷ୍ଟ ବ୍ରାହ୍ମଣ ନୁହେଁ, ଗୋଟେ ବ୍ରାହ୍ମଣ। ଆକ୍ଚୁଆଲି ଏଇଟା ଋଗ୍ବେଦର ବ୍ରାହ୍ମଣ। ଯଜ୍ଞ ବର୍ଣ୍ଣନା ସମୟରେ ସାମଯାଗ ସୋମଯାଗ ବର୍ଣ୍ଣନା କ୍ରମରେ ଏଇଟା ବର୍ଣ୍ଣନା ହେଇଛି। ଐତରେୟ ବ୍ରାହ୍ମଣରେ ଅଛି। ଆଉ ଐନ୍ଦ୍ର ବାୟବ ଗ୍ରହ ବ୍ରାହ୍ମଣେ, ଐନ୍ଦ୍ର ବାୟବ ଗ୍ରହ ବ୍ରାହ୍ମଣେ। ଆଉ ଗୋଟେ ଲେଖ, ତସ୍ମାତ୍ ଇୟଂ ବ୍ୟାକୃତା ବାକ୍ ଉଦ୍ୟତେ, ଇନଭର୍ଟେଡ୍। ତସ୍ମାତ୍ ଇୟಂ ବ୍ୟାକୃତା ବାଗ ଉଦ୍ୟତେ, ବାକ୍ ଉଦ୍ୟତେ। ତସ୍ମାତ୍ ଇୟଂ ବ୍ୟାକୃତା ବାକ୍ ଉଦ୍ୟତେ ଇତି ବାକ୍ୟं କୁତ୍ର ପ୍ରାପ୍ୟତେ? ଇତି ବାକ୍ୟं କୁତ୍ର ପ୍ରାପ୍ୟତେ? ତୈତ୍ତିରୀୟ ସଂହିତାୟାं। ଗଲା। କେନ ବାକ୍ ବ୍ୟାକୃତା, ବ୍ୟାକୃତା ମାନେ ପ୍ରକାଶିତା। ବାଣୀଟା ଅବ୍ୟାକୃତ ଥିଲା, ଋଷିମାନଙ୍କ ଦ୍ୱାରା ହେଲା, ବ୍ୟାକୃତା ବା ପ୍ରକାଶିତା ହେଲା। ତେଣୁ କାହା କେଉଁ ଋଷିମାନଙ୍କ ଦ୍ୱାରା ପ୍ରକାଶିତା ହେଲା ସେ କଥାକୁ କଳ୍ପ ମଧ୍ୟ କହିଛି। କେନ ବାକ୍ ବ୍ୟାକୃତା ଜାତା, କେନ ବାକ୍ ବ୍ୟାକୃତା ଜାତା? ପାଣିନ୍ୟାଦି ମହର୍ଷିଭିः, ପାଣିନ୍ୟାଦି ମହର୍ଷିଭିः। ହେଲା। ନେକ୍ସଟ ବ୍ୟାକରଣ ବିଷୟକୁ ଆସ। ବ୍ୟାକରଣ ବୋଲି ଲେଖିବାର ରକ୍ଷୋହାଗମ ଲଘ୍ୱସନ୍ଦେହାଃ, ଏଇଟା ଏକାଠି ଲେଖିବ। ରକ୍ଷୋହାଗମ ଲଘ୍ୱସନ୍ଦେହାଃ, ରକ୍ଷ ଉହ ଆଗମ ଲଘୁ ଅସନ୍ଦେହ ଏକାଠି। ରକ୍ଷୋହାଗମ ଲଘୁ ଲଘ୍ୱସନ୍ଦେହାଃ ପ୍ରୟୋଜନମ୍ ଇତି ବ୍ୟାକରଣସ୍ୟ ପ୍ରୟୋଜନಂ କେନ ପ୍ରୋକ୍ତମ୍? ଇତି ବ୍ୟାକରଣସ୍ୟ ପ୍ରୟୋଜନಂ କେନ ପ୍ରୋକ୍ତମ୍? କିଏ ମୂଳତଃ ଆକୁ କହିଛନ୍ତି ପିଲାଏ କୁହ? ବରରୁଚିନା, ବରରୁଚିନା ପ୍ରୋକ୍ତମ୍। ତାକୁ ସ୍ପଷ୍ଟ କରିଛନ୍ତି ପତଞ୍ଜଳି, କିନ୍ତୁ ମୂଳତଃ ବରରୁଚି କହିଛନ୍ତି ଏ କଥା। ବରରୁଚିନା କାତ୍ୟାୟନକୁ ପିଲେ ବରରୁଚି ବୋଲି କୁହାହେଇଛି। ତେଣୁ କାତ୍ୟାୟନଙ୍କ ବାର୍ତ୍ତିକରେ ଆଗେ ଏଇଟା କୁହାହେଲା, ଯାହାକୁ ପତଞ୍ଜଳି ପରେ ବୁଝେଇଛନ୍ତି। ଷଟ୍ସୁ ବେଦାଙ୍ଗେଷୁ ପ୍ରଧାନಂ କିମ୍? ଷଟ୍ସୁ ବେଦାଙ୍ଗେଷୁ ପ୍ରଧାନಂ କିମ୍? କିଏ ପ୍ରଧାନ?
ବ୍ୟାକରଣ।
ବ୍ୟାକରଣಂ, ଶୋଭନಂ, ବ୍ୟାକରଣಂ। ଶବ୍ଦୋପଦେଶः ବୃହସ୍ପତିः କସ୍ମୈ ପ୍ରାଦାତ୍? ଶବ୍ଦର ଉପଦେଶ ବୃହସ୍ପତି ପ୍ରଥମେ କାହାକୁ ଦେଲେ? ବୃହସ୍ପତିः କସ୍ମୈ ପ୍ରାଦାତ୍? ଇନ୍ଦ୍ରାୟ। ହେଲା, ଏମିତିକା ଆରମ୍ଭ ହେଇଛି ଗୁରୁ ଶିଷ୍ୟ ପରମ୍ପରା ବ୍ୟାକରଣର। ଆଗେ ବୃହସ୍ପତି ଇନ୍ଦ୍ରଙ୍କୁ ପଢ଼େଇଲେ, ଇନ୍ଦ୍ର ପଢ଼ିଲେ ବର୍ଷ ସହସ୍ର। ଇନ୍ଦ୍ର ତାପରେ ପଢ଼େଇବେ କାହାକୁ? ଇନ୍ଦ୍ର ଦେଇଛନ୍ତି ରୁଦ୍ରଙ୍କୁ, ରୁଦ୍ରଙ୍କ ପାଖରୁ ଆସିଛି ପାଣିନିଙ୍କ ପାଖକୁ। ହେଲା, ଏ ପ୍ରକାର ବ୍ୟାକରଣର ଗୋଟେ ଶ୍ଲୋକ ମଧ୍ୟ ଅଛି। ଇନ୍ଦ୍ର ଯେତିକି, ମାନେ ବୃହସ୍ପତି ତାଙ୍କୁ ଯେତିକି ପଢ଼େଇଲେ ଇନ୍ଦ୍ରଙ୍କୁ, ତାର ଅଧା, ମାନେ ଗୋଟେ ମାଠିଆ ଯଦି ସେ ପଢ଼େଇଲେ, ସେ ମାଠିଆର ଅଧା ଇନ୍ଦ୍ର ଦେଲେ ରୁଦ୍ରଙ୍କୁ, ହଁ, ମହେଶ୍ୱରଙ୍କୁ। ତ ମହେଶ୍ୱର ଯେତିକି ଜାଣିଛନ୍ତି, ତାର କୁଶାଗ୍ରରୁ ଗୋଟେ କୁଶ ଅଗ୍ରରେ ଗୋଟେ ବିନ୍ଦୁ ଯେତିକି, ସେତିକି ପାଇଲେ ପାଣିନି। ହେଲା, ତାପରେ ଆମେ ଯେତିକି ବ୍ୟାକରଣ ପଢ଼ୁଛେ ପିଲା। ହେଲା, ଏଇ ହେଉଛି ଏ କଥା କୁହାହେଇଛି। ଲଘୁ ରକ୍ଷା, ଉହ, ଆଗମ, ଲଘୁ, ଅସନ୍ଦେହ, ଏଇ ପାଞ୍ଚଟା ବେଦର ଉପକାର ପାଇଁ, ଏଇ ପାଞ୍ଚଟା କଥା ପାଇଁ ଆମକୁ ବ୍ୟାକରଣ ପଢ଼ିବା ଦରକାର ବୋଲି କୁହାଯାଇଛି। ହେଲା, ରକ୍ଷା ମାନେ ବେଦ ମନ୍ତ୍ରର ରକ୍ଷା। ଉହ ମାନେ ଗୋଟେ ଲିଙ୍ଗ, ଗୋଟେ ବଚନ, ଗୋଟେ ବିଭକ୍ତିରେ ଗୋଟେ ଶବ୍ଦ ମନ୍ତ୍ର ଉଚ୍ଚାରଣ ହେଇଛି, ତାକୁ ତୁମେ ଯଜ୍ଞରେ ପ୍ରୟୋଗ କରିବ। କିନ୍ତୁ ତୁମର ଧର ଏକ ବଚନରେ ପ୍ରୟୋଗ କରିଛ କୌଣସି ଗୋଟେ ସବନରେ, ଧର ପ୍ରାତଃ ସବନରେ, କିନ୍ତୁ ତୁମକୁ ମଧ୍ୟାହ୍ନ ସବନରେ ମରୁଦ୍ଗଣଙ୍କ ପାଇଁ ସ୍ତୁତି କରିବାକୁ ଅଛି, ତୁମେ ତ ଏକ ବଚନରେ ପ୍ରୟୋଗ କରିବନି। ତେଣୁ ତୁମକୁ ସେଠି ବୁଦ୍ଧି ଖଟେଇକିନା ତାକୁ ତା ଅନ୍ୟ ବହୁ ବଚନାନ୍ତ କରିବାକୁ ପଡ଼ିବ। କିମ୍ବା ପୁରୁଷ ଦେବତା ଅଛନ୍ତି, ତାଙ୍କୁ ଯେମିତି ଭାବରେ କହିଛ, କୌଣସି ସ୍ତ୍ରୀ ଦେବତାଙ୍କ ପାଇଁ ସ୍ତୁତି କଲାବେଳେ ତୁମକୁ ତାର ଲିଙ୍ଗ ବଦଳାଇବାକୁ ପଡ଼ିବ। ଏଇ ଯେଉଁ କଥାଟା କରୁଛ, ସେଟାକୁ ଉହ ବୋଲି କୁହାଯାଉଛି। ସେଇଟା ତା ଭିତରେ ଅନ୍ତର୍ନିହିତ ଅର୍ଥ ତୁମକୁ ଉହ ଇହ ଅଛି, ଲୁକାୟିତ ଅଛି, ତୁମକୁ ପ୍ରୟୋଗ କଲାବେଳେ ତାକୁ ଭାବିଚିନ୍ତି କରିବାକୁ ପଡ଼ିବ, ତାକୁ ଉହ କୁହାଯାଏ। ତାକୁ ଆମକୁ ବ୍ୟାକରଣ ଶିଖାଏ, ତୁମେ ମନକୁ କରିପାରିବନି ଉହ। ତାପରେ ଆଗମ। ଆଗମ ଶବ୍ଦର ଅର୍ଥ ହେଉଛି, ଯେଉଁ ଆଗମ ମାନେ ବେଦକୁ ଆଗମ ବୋଲି ଏଠି କୁହାଯାଇଛି। ତ ବେଦକୁ ତୁମେ ବିନା କାରଣରେ ଜଣେ ବ୍ରାହ୍ମଣ, ବ୍ରାହ୍ମଣ କହିଲେ ବ୍ରହ୍ମଙ୍କ ଜାଣିବା ବ୍ୟକ୍ତି, ବିନା କାରଣରେ ଅହର୍ନିଶି ତାକୁ ଅଭ୍ୟାସ କରିବା ଦରକାର। ଏଇ କଥାକୁ ସେଠି ଆଗମ ବୋଲି କୁହାଯାଇଛି। ଲଘୁ, ଆଉ ଜାଣିଛ ବ୍ୟାକରଣର ଲକ୍ଷଣ ହେଉଛି ଲଘୁ। କେତେ କମ୍ରେ କେତେ କଥାଟା କୁହାଯାଇପାରିବ, ସେଇଟା ହେଉଛି ବ୍ୟାକରଣର ବୈଶିଷ୍ଟ୍ୟ। ତେଣୁ ଲଘୁ ଆଉ ଅସନ୍ଦେହ। ଅସନ୍ଦେହ ମାନେ ମନ୍ତ୍ରର ଅର୍ଥ ପ୍ରୟୋଗ କଲାବେଳେ ହଉ, ପ୍ରବଚନ ବେଳେ ହଉ, ଅଧ୍ୟାପନ କାଳରେ ହଉ, ଯେତେବେଳେ ବି ହଉ, ତ ସେ ସମୟରେ ତୁମେ ତାକୁ ଅସନ୍ଦେହ, କୌଣସି ସଂଶୟ ରହିବନି ଯଦି ତୁମେ ବ୍ୟାକରଣ ଜାଣିଛ। ଏ କଥାକୁ ସେଇ ପାଞ୍ଚଟା କାରଣ ବୋଲି କୁହାଯାଇଛି। ସେଇଟା ହେଉଛି ପିଲେ ମୁଖ୍ୟ କାରଣ ଏ ପାଞ୍ଚଟା। ବ୍ୟାକରଣସ୍ୟ କତି ପ୍ରୟୋଜନାନି, ଏ ପ୍ରଶ୍ନ ବି ଏଇ ଆସିପାରିବ। ବ୍ୟାକରଣସ୍ୟ କତି ମୁଖ୍ୟ ପ୍ରୟୋଜନାନି, ଗୌଣ ପ୍ରୟୋଜନ ବି ଅଛି। ବ୍ୟାକରଣସ୍ୟ କତି ମୁଖ୍ୟ ପ୍ରୟୋଜନାନି? ପଞ୍ଚ। ହେଲା, ପାଞ୍ଚଟା: ରକ୍ଷା, ଉହ, ଆଗମ, ଲଘୁ, ଅସନ୍ଦେହ, ପାଞ୍ଚଟା ମୁଖ୍ୟ ପ୍ରୟୋଜନ। ବ୍ୟାକରଣସ୍ୟ କତି ଗୌଣ ପ୍ରୟୋଜନାନି?